ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଏବେ ସ୍କୁଲ ବାହାରିନି। ଏବେ ମୁଁ ସ୍କୁଲ ଯିମି। ସ୍କୁଲରୁ ଆସିଲେ ଆମେ ମାର୍କେଟରେ ମୋ ଡ୍ରେସ୍ ପାଇଁ। କାଲି ସରସ୍ଵତୀ ପୂଜା ଅଛି। ଏବେ ଯାଉଛୁ ରାସ୍ତାରେ, ଆମ ଗାଡ଼ି ଘର ଚାଲିଛି। ମାନେ ନନ୍ଦୀପୁର ଛକ ପାରେନି।
ତାପରେ ଆସିବ ହରିପୁର, ତାପରେ ଗୁଣ୍ଡିଚା।
ଏଠି ଗୋଟେ ମନ୍ଦିର ଅଛି। ତାପରେ ଆସିବ ବରିକୁଳ ଛକ, ତାପରେ ଆସିବ ଗୁଣ୍ଡିଚା। ଗୁଡ଼ି ଗାର ପଡ଼ିଛି ବିଲରେ। ମୁଁ ଆସି ମାମୁଁ ଘର ପାଖରେ ପହଞ୍ଚିଗଲୁ। ସେଠି ଆଣ୍ଟି ବଇଛି, ମୋ ଠାକୁର ବଇଛି, ସେଠି ଅଜାର ବାଡ଼ି। ମୋ ପ୍ୟାଣ୍ଟ ସାର୍ଟ ଆସିଗଲା।
ବେକରେ ଟଙ୍ଗେଇ କାଲି ଯୋଉ ଦୀପ ବୁଲେଇବୁ
ସେଇ କଲର ଗେଞ୍ଜି ଥିଲା।
ସାଙ୍ଗରେ।
ଏଟା କାହାର ନା? ଏଟା ଗୋଟେ ଅଲଗା ଲେଖା, ସେଟା ଗୋଟେ ଅଲଗା ଲେଖା।
ଏମିତି ଗଞ୍ଜି ଗୋଟେ ଥିଲା ତାର।
ସେ ହାପରେ ଅଛି ନା।
ରିଭେଞ୍ଜ ନା କଣ ଲେଖା ହେଇଛି?
ବୋଉ ଆଣିବୁଲା ମେହେନ୍ଦି ଗୋଟେ ଖିଆଲ କରିକି।
ଯା, ମୁଁ ଯାଏ କଣ ଖାଇବାକୁ ଶୋଇଲା ମେ ମେ କେହି ଶୋଇ।
ଖାଇବା କଣ କରୁଛୁ?
ଖାଇବାକୁ ହବ କରିବି।
କଣ?
ତୁ ତ ମାମୁଁ ଘରୁ ଖାଇକି ଆସିଲୁ? ଖାଇବାକୁ ଦେଇନାହାନ୍ତି ନା? ଫୋନ କରିଥିଲି, କହୁଥିଲା I ଖାଇବାକୁ ତୁ I, ଭାତ ବାଢ଼ିଥିଲା।
ତୁ କହିଲୁ ଯିବୁ ଆସିବୁ କହିଲୁ।
ସାର୍ଟଟା ଭଲ ହେଇଛି।
ଏଟା ପୁଅର ସେଲୁ ତୋର ତୋରି ବା ଏଇଟା ଆପଣଙ୍କର ଏଟା ବେଲ୍ଟଟା ତୋର ନା ଡ୍ରେସ୍ ହେଇଯାଇଛି।
ତାରି ଛାଡ଼ିକି ଆସିଥିଲା ନା, ସବୁ କେଇଥର ଛାଡ଼ିକି ଆସିଥିଲା, ନେଇକି ଆଇଲା।
ଆରେ ଖାଇବାକୁ କଣ ହବ? ଅଣ୍ଡା ରାଇତା, ଅଣ୍ଡା। ଆଉ ତମର ଯୋଉ ମାଛ ଦେଇଥିଲ କଣ କଲ କି? ଆଁ?
ତମ ଘର ଲୋକ ପଚାରିବ ଆଉ ମତେ କଣ କହୁଛ?
କି ତମେ ମାଛ ଯୋଉ ଆଣିଥିଲ କଣ କିଏ ଖାଇଲା ମାଛ?
ମାଛ ମତେ ଡାକିନି ଖାଇବା ପାଇଁ, ତମେ କହିଲ ମୁଁ ଖାଇମିନି, ମୁଁ ଖାଇଦେଲି।
ଆମ ଘରେ ଦେଇ ଦେଇଛ। ଆମ ଘରେ କିଏ ଖାଇଛି? ଦିବ୍ୟ ଖାଇଛି? ଦେଖାନି ଟିକେ।
ହଁ, ସେ ଖାଇଛି, ଖାଇଛି।
ତୁ କେଇ ପିସ୍ ଖାଇଛୁ? ତୁ କେଇ ପିସ୍ ଖାଇଛୁ ଭାଇ? ମୋ ନାଇଁ ରଖିନା କଣ?
ଏଗୁଡ଼ା ହଉଛି ଗୋଟେ ଏଟରେ ପୁରା ହାଡ଼ ରକମ ହେଇଥିଲା।
ଏଟା କଣ?
କହୁଛି।
ଦାନ୍ତ କାଠି।
କରଞ୍ଜ ଦାନ୍ତ କାଠି।
ହାଡ଼ ରକମ ହେଇଥିଲା ପାଇଁ ଆମେ ତାକୁ ଚିହ୍ନିଲୁ।
ଦେଖ ମତେ।
ବେ ଆମ ଚୁଆଁ ଶୋଇ ପଡିଛି କି ବେ? ଆଁ, ସିଏ ଶୁଣି ଦେଖିଥିଲେ।
କଣ ହେଇଥିଲା ବାପା ଦେଖିଥିଲା ପେଣ୍ଟ ସାର୍ଟ।
ଶୋଇ।
ତାପରେ ଆଉ ଦିଟା ବାପା ଯାଇସାରିଲା, ଖୋଲିଲା, କାନ୍ଦିଲା।
ଇଏ ବୋଉ ନାଗି ନେନି, ତାକୁ ପଚାରିନି କଣ ଖାଇବ ହେଲା ହଉଛି। ଖାଲି ବିସ୍କୁଟ, 5 ଟଙ୍କିଆ ବିସ୍କୁଟ ଖାଇକି ରହୁଛି। ଡେଲି ବିସ୍କୁଟ ଗୋଟେ ଗୋଟେ। ତୋ ଆଈ।
ଯାଇ ଦେଖି ମାଛ ତରକାରୀ କେତେ ଅଛି।
ଚାଲନ୍ତୁ ଖାଇବା। ମା ସବୁ ବାଢ଼ି କଣ ରଖିଲେଣି। ଏଠି ଆମର ଅଛି ଡାଲି, ଏଠି ଅଛି ଆଳୁ ଶୁଖିଆ ଶୁଖୁଆ, କଞ୍ଚା ଲଙ୍କା ଦଳା ହେଇଛି। ସେଠି ବନ୍ଧାକୋବି ମଟର ଛୁଇଁ ପଡ଼ିକି ହେଇଛି। ଏଠି ମାଛ ତରକାରୀ, ଏଠି ଅଣ୍ଡା ମା କରିଛି।
ଦିଅ, ଲୁଣ ଦିଅ, ଖାଅ।
ଏଇଟା ଟେଷ୍ଟ କର, ମୁଁ କରିଛି। ବାପାକୁ ଦେଖ।
ମୁଁ କରିଛି ଏଇଟା।
ପଚାର ବାପା କେମିତି ହେଇଛି।
ବାବା, କେମିତି ହେଇଛି?
ଭଲ ଅଛି, ଅଣ୍ଡା ସାଙ୍ଗରେ ପିଆଜ।
ନା, ଦୋକାନୀ ଥିଲେ ଦୋକାନ। ହଁ।
କଞ୍ଚା ଲଙ୍କା ଫୁଟୁଥିଲୁ।
କେଇଟା ଅଣ୍ଡା ଭାଇ ଖାଇବୁ? ଦିବ୍ୟ।
କେମିତି ହେଇଛି?
ଏଁ, ଇଏ କି ଡାଲି? ମୁଗ ଡାଲିରେ କ'ଣ ଦେଖାଯାଉଛି?
ମସୁର।
ସବୁଠାରୁ ଏଇଟା ଟଙ୍କିଆ ମରା ଶୁଖୁଆ ଆଳୁଦଳା।
ଖାଲି ଖାଇହବନି, ସେ ନାଇଁ ଯାହା ଅଛି ଆଜି ସବୁ ସାରିଦିଅ। ଅଣ୍ଡାଟା କେମିତି ଭଲ ହେଇଛି ଅଣ୍ଡା?
ମାଛଟା ବି ଭଲ ହେଇଛି। ଏଇଟା ରସୁଣ। ମେଡ଼ିସିନ ଖାଇଲା ବେଳକୁ ଥଣ୍ଡା ଛାଡ଼ୁନି, ସେଥିପାଇଁ ରସୁଣ ସୋରିଷ ତେଲ ପଡ଼ିଛି। ଡେଲି ଚାରି ପାଖୁଡ଼ା ଖାଇଲେ ଥଣ୍ଡା ଛାଡ଼ିବ।
ତମେ କ'ଣ କୁହ, ତମ ଅଣ୍ଡା କେମିତି ହେଇଛି?
ଗଳେ ପକେଇ।
ବାପାଙ୍କୁ ଦିଅ।
ସେଠି ପାପା ଶୋଇଛି, ସିଏ ଆଇଁଷ ଖାଇବନି, ଆଇଁଷ ଖାଇବନି ସିଏ, ସେଥିପାଇଁ ତାକୁ ଶୋଇ ପକେଇଛନ୍ତି ଆଗୁଆ।
ଖାଉନାହିଁ ତ ଟୋଟାଲି, ଆଗୁଆ ଶୋଇ ପକେଇ।
ତାକୁ ଆଣିକି ଦବା, ମେଡ଼ିସିନ ନଦେଲେ ସେ ଖାଇବ କଣ? ମୋର ଗୋଟେ।